ସୁସ୍ଥ ହୋଇ ଆଜି ସମଗ୍ର ବିଶ୍ୱକୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଚତୁର୍ଦ୍ଧା ମୂର୍ତ୍ତି ଅନବସରର ଅସୁସ୍ଥ ଥିଲେ। ଦୀର୍ଘ ଦିନ ଧରି ମହାପ୍ରଭୁଙ୍କ ଏହି ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଥିବା ଭକ୍ତ କାହିଁ କେତେ ଦୂରରୁ ଦୌଡ଼ି ଆସିଥାଏ ଟିକିଏ ଦର୍ଶନ ପାଇଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ଦେବାକୁ ରତ୍ନ ମଣ୍ଡପ ଛାଡ଼ି ବଡ଼ ଦାଣ୍ଡକୁ ଆସି ରଥରେ ବସିବେ ମହାପ୍ରଭୁ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମହାପ୍ରଭୁଙ୍କ ଏହି ରଥଯାତ୍ରାକୁ ସୂକ୍ଷ୍ମ କଳା ମାଧ୍ୟମରେ ସ୍ଥାନ ଦେଇ ଚର୍ଚ୍ଚାରେ ସୂକ୍ଷ୍ମ ଶିଳ୍ପୀ ଏଲ୍ ଈଶ୍ୱର ରାଓ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ହାଟବଜାର ଅଞ୍ଚଳରେ ରହୁଥିବା ଈଶ୍ୱର ସବୁବେଳେ ତାଙ୍କ ସୂକ୍ଷ୍ମ କଳାକୃତି ମାଧ୍ୟମରେ ଚର୍ଚ୍ଚାରେ ରହିଥାନ୍ତି। ସେହିଭଳି ଆଗାମୀ ରଥଯାତ୍ରା ପାଇଁ ଅତି ସୂକ୍ଷ୍ମ ତିନି ରଥ କରି ସେଥିରେ ଲିମ୍ବ କାଠରେ ପ୍ରସ୍ତୁତ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କୁ ସ୍ଥାନ ଦେଇଛନ୍ତି। ଈଶ୍ୱର 2 ଇଞ୍ଚର ଉଚ୍ଚ ରଥ ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଛନ୍ତି। କାଗଜରେ ପ୍ରସ୍ତୁତ ହୋଇଥିବା ଏହି ରଥର ଚଉଡ଼ା 4 ଇଞ୍ଚ ହୋଇଥିବା ବେଳେ ଲମ୍ବ 5 ଇଞ୍ଚ। ମହାପ୍ରଭୁଙ୍କ ଅବିକଳ ରଥ ଭଳି କୁନି ରଥ ଉପରେ ଦୁଇଟି ଶୁଆ ଓ ଚାରିଟି ରଥ ରହିଛି। ଏହି କାମ କରିବାକୁ ଶିଳ୍ପୀଙ୍କୁ 15 ଦିନ ଲାଗିଥିବା ବେଳେ ସୂକ୍ଷ୍ମ କଳା ମାଧ୍ୟମରେ ବିଶ୍ୱବାସୀଙ୍କୁ ରଥଯାତ୍ରାର ଶୁଭେଚ୍ଛା ଜଣାଇଛନ୍ତି। ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.